ପୁରାତନ କାଳରୁ ଆମ୍ଭେମାନେ ଗୋଟେ କଥା ଶୁଣି ଆସୁଛେ, ମଣିଷ ପରିସ୍ଥିତିରେ ପଡ଼ିଲେ ସବୁକିଛି କରେ। ଭଗବାନ ଶ୍ରୀକୃଷ୍ଣ ଯିଏ ଏହି ସଂସାରର ସୃଷ୍ଟିକର୍ତ୍ତା, ଯାହାଙ୍କ ଦ୍ୱାରା ଏହି ସଂସାର ପରିଚାଳିତ, ଯିଏ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସେହି ଭଗବାନ ଶ୍ରୀକୃଷ୍ଣ ଥରେ ପରିସ୍ଥିତିରେ ପଡ଼ି ଗଧର ପାଦ ଧରିଥିଲେ। ଏହି କଥାର ସତ୍ୟତା ଜାଣନ୍ତୁ ଏହି ଭିଡ଼ିଓରେ। କିନ୍ତୁ କାହିଁକି ଭଗବାନ ଶ୍ରୀକୃଷ୍ଣ ଗଧର ପାଦ ଧରିଥିଲେ, କେଉଁ ପରିସ୍ଥିତିରେ ପଡ଼ିକି, ଶୁଣନ୍ତୁ ଏହି ପୌରାଣିକ କଥା। ମହାଭାରତ ସମୟର କଥା। ଥରେ ମହାରାଜ ଯୁଧିଷ୍ଠିର ରାଜସ୍ୱ ଯଜ୍ଞର ଆୟୋଜନ କରିଥିଲେ, ଯେଉଁ ଯଜ୍ଞରେ 1 ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ କରିବାର ନିୟମ ଥିଲା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ ଜରାସନ୍ଧ ନାମକ ଏକ ରାକ୍ଷସ ଏହି 1 ଲକ୍ଷ ରାଜାଙ୍କ ମଧ୍ୟରୁ 2 ଜଣ ରାଜାଙ୍କୁ ବନ୍ଦୀ କରି ରଖିଛି ଏବଂ ସେହି ଜରାସନ୍ଧ ରାକ୍ଷସ ସେ ମଧ୍ୟ ଗୋଟିଏ ଯଜ୍ଞ କରୁଛି। ଏହି 2 ଜଣ ରାଜାଙ୍କୁ ସେହି ଯଜ୍ଞରେ ବଳି ଦେବା ପାଇଁ ଏହି 2 ଜଣ ରାଜାଙ୍କୁ ବନ୍ଦୀ କରି ରଖିଛି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସେହି ରାକ୍ଷସ କବଳରୁ ଏହି ଦୁଇ ରାଜାଙ୍କୁ ମୁକ୍ତ କରିବା ପାଇଁ ଚାହିଁଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୋଟେ ଉପାୟ ଚିନ୍ତା କଲେ। ଉପାୟ ଏହା ଥିଲା ଯେ ଭଗବାନ ଶ୍ରୀକୃଷ୍ଣ ଛଦ୍ମବେଶରେ ଜରାସନ୍ଧ ରାକ୍ଷସର ରାଜ୍ୟକୁ ଯିବେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣ ବେଶରେ ଭୀମ ଓ ଅର୍ଜୁନକୁ ନେଇ ସାଙ୍ଗରେ ଗଲେ। ସେଠି ଯାଇ ଦେଖିଲେ ସେଇ ଜରାସନ୍ଧ ରାଜ୍ୟକୁ ଯିବା ପାଇଁ ଚାରୋଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ। ପ୍ରଥମ ଦ୍ୱାରକୁ ଜରାସନ୍ଧ ନିଜ ପୁଅ ସହଦେବକୁ, ଯିଏ ବହୁତ ଜ୍ଞାନୀ, ତାକୁ ଜଗାଇ ଦେଇଛି। ଦ୍ୱିତୀୟ ଦ୍ୱାରରେ ଗୋଟେ ଶିମିଳି ବୃକ୍ଷ ରହିଛି ଏବଂ ତୃତୀୟ ଦ୍ୱାରରେ ଗୋଟେ ଭେରି ତୁରୀ ଜଗିଛି ଏବଂ ଚତୁର୍ଥ ଦ୍ୱାରରେ ଗୋଟିଏ ଗଧ ଜଗିଛି। ଏହିପରି ଚାରୋଟି ଦ୍ୱାରରେ ଜରାସନ୍ଧ ରାକ୍ଷସ ସମସ୍ତଙ୍କୁ ଜଗେଇ ଦେଇଛି। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ସେହି ରାଜ୍ୟ ଭିତରକୁ କିପରି ଯିବେ ଉପାୟ ଚିନ୍ତା କଲେ। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସୁମଧୁର ସ୍ୱରରେ ବେଦ ପାଠ କଲେ। ଯେଉଁଠି ଭଗବାନ ବ୍ରହ୍ମା ବେଦ ପାଠ କରୁଛନ୍ତି, ସେ ଜାଗାରେ ସହଦେବ ତାହା ଶୁଣି ଅତ୍ୟନ୍ତ ପ୍ରୀତ ହୋଇଗଲେ ଏବଂ ଯଥାସମ୍ଭବ ତାଙ୍କୁ ଦ୍ୱାର ଛାଡ଼ିଦେଲେ। ଏହିପରି ଭଗବାନ ଶ୍ରୀକୃଷ୍ଣ ପ୍ରଥମ ଦ୍ୱାର ଅତିକ୍ରମ କରିଦେଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ଗଛ ଜଗିଥିଲା। ଏହି ଶିମିଳି ଗଛର ଗୁଣ ଏହା ଥିଲା ଯେ ଯେତେବେଳେ ତା ନିକଟକୁ କୌଣସି ଶତ୍ରୁ ଆସିବ, ସେହି ଗଛରେ ଫୁଲ ଫୁଟିବ ଏବଂ ସେହି ଫୁଲର ବାସ୍ନାରୁ ଜରାସନ୍ଧ ରାକ୍ଷସ ଜାଣିପାରିବ ଯେ ତା ଦେଶକୁ କୌଣସି ଶତ୍ରୁ ଆସିଛି। ଯେତେବେଳେ ଦ୍ୱିତୀୟ ଦ୍ୱାର ଅତିକ୍ରମ କରିଛନ୍ତି, ସେହି ଗଛରେ ଫୁଲ ଫୁଟିଲା। କିନ୍ତୁ ଅର୍ଜୁନ ସେହି ଗଛରେ ଫୁଲ ଫୁଟିବା କ୍ଷଣି ନିଜର ପବନ ଅସ୍ତ୍ର ପ୍ରୟୋଗ କରିଛନ୍ତି, ଯାହାଦ୍ୱାରା ସେ ଗଛର ଫୁଲକୁ ଉଡ଼ାଇ ଦେଇଛନ୍ତି। ଏହାଦ୍ୱାରା ସେହି ଜରାସନ୍ଧ ରାକ୍ଷସ ନିକଟକୁ ଫୁଲର ବାସ୍ନା ଯାଇପାରିଲା ନାହିଁ। ଏମିତି କରି ଦ୍ୱିତୀୟ ଦ୍ୱାର ଅତିକ୍ରମ କରିଦେଲେ। ଏହାପରେ ଆସିଲା ତୃତୀୟ ଦ୍ୱାର। ତୃତୀୟ ଦ୍ୱାର ନିକଟରେ ଏମାନଙ୍କୁ ଦେଖି ଭେରିତୁରୀ ବାଜିବା ଆରମ୍ଭ କରିଦେଲା। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶଙ୍ଖ ସେହି ଭେରିତୁରୀ ମୁହଁରେ ଭର୍ତ୍ତି କରାଇଦେଲେ, ଯାହାଫଳରେ ସେହି ଭେରିତୁରୀର ନିଜ ଶବ୍ଦ ନ ହୋଇ ଶଙ୍ଖ ଶବ୍ଦ ପରି ଶୁଭିଲା, ଯାହାଦ୍ୱାରା ସେହି ଜରାସନ୍ଧ ରାକ୍ଷସ ଶତ୍ରୁ ଆସିବାର ଅନୁମାନ କରିପାରିଲା ନାହିଁ। ଏମିତି କରି ତୃତୀୟ ଦ୍ୱାର ପାର ହୋଇଗଲେ। ଏହାପରେ ଆସିଲା ଚତୁର୍ଥ ଦ୍ୱାର, ଯେଉଁ ଦ୍ୱାରରେ ଗଧ ଜଗିଥିଲା। ଏହି ଗଧର ଗୁଣ ଥିଲା, ସେ ଶତ୍ରୁ ଦେଖିଲେ ଗର୍ଜନ କରିବ ଏବଂ ତାର ଦୁଇଟି ଗୋଡ଼ ଉପରକୁ ଟେକିବ, ଯାହାଦ୍ୱାରା ଜରାସନ୍ଧ ରାକ୍ଷସ ଜାଣିପାରିବ କେହି ଶତ୍ରୁ ଆସିଛି। ଯେତେବେଳେ ଏମାନଙ୍କୁ ଦେଖି ଗଧ ଗର୍ଜନ କଲା, ଭଗବାନ ଶ୍ରୀକୃଷ୍ଣ ତାଙ୍କ ବାମ ହାତରେ ଗଧ ପାଟିରେ ଶଙ୍ଖ ଭର୍ତ୍ତି କରିଦେଲେ ଏବଂ ଡାହାଣ ହାତରେ ଗଧର ଗୋଡ଼କୁ ଧରି ପକାଇଲେ। ଏହିପରି ପରିସ୍ଥିତି ଥିଲା ଭଗବାନ ଶ୍ରୀକୃଷ୍ଣ ଗଧପାଦ ଧରିବାର। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏହି କଥା ରହିଲା ଯେ ଭଗବାନ ଶ୍ରୀକୃଷ୍ଣ ଦିନେ ପରିସ୍ଥିତିରେ ପଡ଼ି ଗଧପାଦ ଧରିଥିଲେ। ଏହି ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ।
ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।